ଲଗାଣ ବର୍ଷା ଯୋଗୁଁ ଚାଷୀକୂଳ ହତାଶ। ତିର୍ତ୍ତୋଲ ବ୍ଲକ କଣିମୂଳ ପଞ୍ଚାୟତରେ ବିଭିନ୍ନ ଚାଷ ଜମିରେ ପାଣି ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଚାଷୀକୂଳ ହତାଶ ହୋଇପଡ଼ିଛି। ଆଗାମୀ ଦିନରେ ପାଣି ନିଷ୍କାସନ ନ କରାଗଲେ ଧାନ ଫସଲ ନଷ୍ଟ ହୋଇଯିବ।
ସ୍ୱାଇଁ, ମୁଁ ତିର୍ତ୍ତୋଲ ବ୍ଲକର କନୋଲି ପଞ୍ଚାୟତ କନେମୂଳ ଗ୍ରାମରେ।
ଏଇ ଯୋଉ
ଆଜ୍ଞା, କ'ଣ କରିବୁ, ବହୁ କଷ୍ଟରେ କୋଭିଡ଼ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମୟ, ଲୋକମାନଙ୍କର ପଇସା ପତ୍ର ଅଭାବ ବହୁତ, ତେଣୁ ଧାର ଉଧାର କରି ଆମେ ଚାଷ ଜମି ସବୁ କରିଥିଲୁ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜଳମଗ୍ନ, କିଛି ନାହିଁ, ସବୁ ବୁଡ଼ି ମରିଯାଇଛି। ବର୍ତ୍ତମାନ ଆମେ ଏ ପରିସ୍ଥିତିରେ କେମିତି ଚଳିବୁ? ସରକାରଙ୍କୁ ଆମର ନିବେଦନ, ଏହାର କିଛିଟା ସୁବ୍ୟବସ୍ଥା କଲେ ସମଗ୍ର ଚାଷୀକୂଳ ହିଁ ଉପକୃତ ହେବେ।
ସବୁ ଚାଷ ଜମି ବୁଡ଼ି ରହିଛି।
ଆମ କିଷ୍ଟାନପୁର ପଞ୍ଚାୟତ, ବିଶନପୁର ପଞ୍ଚାୟତ, କନେମୂଳ, ଦାଇଁଲୋ, ଏପଟେ ତଳକୁ ଯେତିକି ପଞ୍ଚାୟତ ହେଲା, ଶଙ୍ଖେଶ୍ୱର, ଆମ୍ବିରି, ସବୁ ସମ୍ପୂର୍ଣ୍ଣ ଏରିଆ ଜଳମଗ୍ନ ହେଇଯାଇଛି। ବର୍ତ୍ତମାନ ଚାଷ ଜମି ସମ୍ପୂର୍ଣ୍ଣ ଧୋଇଯାଇଛି।
କ'ଣ ଆ ଭିତରେ ଗଭର୍ଣ୍ଣମେଣ୍ଟକୁ ଦାବି ରଖିଛ?
ଦାବି ଆଉ କ'ଣ କରିବେ, ସରକାର ତ ଦେଖିବେ, ଯାହା ବ୍ୟବସ୍ଥା କରିବେ ଆଉ ନହେଲେ ଚାଷୀକୁ ସମ୍ପୂର୍ଣ୍ଣ ମରିଯିବେ ଆଉ ଚାଷ କରିପାରିବେ ନା ଆର ବର୍ଷ କେହି ନା। ଏ ସମୟରେ ଯେ କୋଭିଡ଼ ପରି ଗୁରୁତ୍ୱପୂର୍ଣ୍ଣ ସମୟରେ ଲୋକମାନଙ୍କର ପଇସା ପତ୍ର ଅଭାବରେ ଧାର ଉଧାର କରିକି ଚାଷବାସ କରିଥିଲେ, ଏସବୁ ବୁଡ଼ିଗଲେ ସମ୍ପୂର୍ଣ୍ଣ ଚାଷ ବନ୍ଦ ହେଇଯିବ, ଆଉ କ'ଣ କରାଯିବ?
ସେହିପରି ବିଶନପୁର, ଗୋପାଳପୁର, ଦାଇଁଲୋ ପଞ୍ଚାୟତରେ ଏହିଭଳି ପାଣି ଜମି ରହିଛି। କରୋନା ମହାମାରୀ ସମୟରେ ଚାଷୀ ଭାଇଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସାଜିଛି ବର୍ଷା।
କୁମାର ମହାପାତ୍ର, ତିର୍ତ୍ତୋଲ ବ୍ଲକ କନ୍ୟାମୂଳ ପଞ୍ଚାୟତ କହୁଛି। ଆମର ଏଠି ଗତ ଏଇ ଯେଉଁ ଲଘୁଚାପ ବର୍ଷା ହେଲା, ଉକ୍ତ ବର୍ଷାରେ ଶହ ଶହ ହେକ୍ଟର ଜମି ପାଣି ହେଇଯାଇଛି, ଯାହାକି ସେ ଆଉ ନଷ୍ଟ ହେଇଯାଇଛି ଚାଷ। ତେଣୁ ପାଣି ସୁବିଧା ନାହିଁ। ଏଠାରେ ନାଳ ଯେଉଁଭଳିଆ ହେଇଛି, ସେ ନାଳ ଗୁଡ଼ିକ ମଧ୍ୟ ସଫା ହେଇନାହିଁ। ତେଣୁ ବର୍ତ୍ତମାନ ଚାଷୀ, ଶହ ଶହ ଚାଷୀ ତାଙ୍କର ଯେଉଁ ବାର୍ଷିକ ରୋଜଗାର କରିକିରି ଚାଷରୁ ପେଟ ପୋଷନ୍ତି, ବର୍ତ୍ତମାନ ସେମାନେ ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ସରକାରଙ୍କୁ ନିବେଦନ, ଏଇ ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ସୁବ୍ୟବସ୍ଥା କଲେ ଯାହାକି ଆଗାମୀ ଦିନରେ ଚାଷୀମାନେ ତାଙ୍କର ଉପଯୁକ୍ତ ପରିଶ୍ରମ ପାଇପାରିବେ ଏବଂ ତାଙ୍କର ପରିବାର ପୋଷଣ ପାଇଁ ସେମାନେ ପଥ ସୁଗମ କରିପାରିବେ। ତେଣୁ ସରକାର କରୋନା ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲାବେଳେ ଏଇ ବର୍ତ୍ତମାନ ଚାଷ ପରେ ଯେଉଁ ପାଣି ଜଳମଗ୍ନ ହେଇଯାଇଛି ଟୋଟାଲ ଜମି, ତାହା ଚାଷୀମାନଙ୍କ ପାଇଁ ମାନେ ବହୁତ କଷ୍ଟଦାୟକ ଜିନିଷ। ତେଣୁ ଏହାର ସୁବ୍ୟବସ୍ଥା କଲେ ଚାଷୀମାନେ ଆଗାମୀ ଦିନରେ ଫଳପ୍ରଦ ହେଇପାରିବେ।
ଆଗାମୀ ଦିନରେ ଧାନ ବିଲରୁ ପାଣି ନ କମିଲେ ଧାନ ନଷ୍ଟ ହୋଇଯିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।